ହଁ ଦର୍ଶକ ବନ୍ଧୁ, ଭୁଲ ଜଣେ କଲା, ଦଣ୍ଡ ଆଉ ଜଣେ ପାଇଲେ। ହଁ, ଏକଥା ଆମେ କହୁଛୁ ସେଇ ନିମାପଡ଼ା ଘଟଣାର, ଯେଉଁଥିରେ ଶିକ୍ଷକଙ୍କ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ଶିକ୍ଷକଙ୍କ ସହ କରୁଥିଲେ ବେଡ଼ରୁମ୍ ଭିତରେ ରୋମାନ୍ସ। ହଁ, ଆଉ ଏସବୁ ଦେଖିଲା ପରେ ସ୍ୱାମୀଙ୍କ ରାଗ ପୁରା ମୁଣ୍ଡ ଉପରକୁ ଚଢ଼ି ଯାଇଥିଲା। ଏହାପରେ ସ୍ୱାମୀ ଜଣଙ୍କ ରାଗି ଯାଇକି ସ୍ତ୍ରୀ ଆଉ ତାଙ୍କର ପୁରୁଷ ବନ୍ଧୁକୁ ବିଚ୍ ରାସ୍ତାରେ ଉଲଗ୍ନ ଅବସ୍ଥାରେ ଘୋଷାଡ଼ି ଘୋଷାଡ଼ିକି ବୁଲାଇଥିଲେ। ତେବେ ଭୁଲ କରୁଥିଲା ସ୍ତ୍ରୀ, ସେ ଭୁଲ ଆଜି କି କାଲିର ନୁହେଁ, ବର୍ଷ ବର୍ଷ ଧରିକି ଭୁଲ କରୁଥିଲା। ଆଉ ଏକଥା ସ୍ତ୍ରୀକୁ ବାରମ୍ବାର ଚେତେଇ ଆସୁଥିଲା ସ୍ୱାମୀ, କିନ୍ତୁ ଶେଷରେ ସ୍ୱାମୀ ଗିରଫ ହୋଇଗଲା ଆଉ ବାହାରକୁ ପଳାଇ ଆସିଲେ ସ୍ତ୍ରୀ ଆଉ ସ୍ତ୍ରୀର ପ୍ରେମିକ। ହଁ, ଏବେ ବେଶ ଖୁସିରେ ବୁଲୁଛନ୍ତି ଗିରଫ ହୋଇଥିବା ସ୍ୱାମୀର ସ୍ତ୍ରୀ ଜଣକ ଆଉ କହୁଛନ୍ତି, ମୁଁ ଠିକ୍ ବୋଲି ପୋଲିସ ବୁଝିଲା ଆଉ ପୋଲିସ ବୁଝିକି ମୋ ସ୍ୱାମୀକୁ ଗିରଫ କରିଛି। ଆମ ଦୁଇ ଜଣଙ୍କର କିଛି ଦୋଷ ନଥିଲା, ଆମେ ଦୁଇ ଜଣ କିଛି ଭୁଲ କରିନଥିଲୁ, କିନ୍ତୁ ସିଏ ଭୁଲ କରିଥିଲେ। ସେ ସବୁ ଷଡ଼ଯନ୍ତ୍ର କରିକି ଆମ ଦୁଇ ଜଣଙ୍କୁ ଫସେଇଥିଲେ ଆଉ ଆମେ ଦୁଇ ଜଣ କିଛି ବି ଭୁଲ କରିନୁ। ଆଉ ଏସବୁ କଥାର ବଡ଼ ପ୍ରମାଣ ହେଉଛନ୍ତି ସେ ନିଜେ। ହଁ, ଯାହାଙ୍କ ପାଖରେ କିଛି ପ୍ରମାଣ ନାହିଁ, ଆମେ କ'ଣ କରିଛୁ କ'ଣ ନାହିଁ, ଭୁଲ କରିଛୁ କି ନାହିଁ, ଆମେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଅଛି କି ନାହିଁ, କିଛିର ପ୍ରମାଣ ଦେଖାଇ ପାରିଲେନି ପୋଲିସ ଆଗରେ। ଆଉ ପୋଲିସ ଆଗରେ ମିଛ କଥା କହିଦେଲେ, ଆଉ ଯେଉଁଥରେ ପୋଲିସ ବାନ୍ଧି ନେଇଛି ମୋ ସ୍ୱାମୀକି। ହଁ, ଏବେ ସ୍ତ୍ରୀ ସବୁଠି କହି ବୁଲୁଛନ୍ତି ଯେ ମୋ ସ୍ୱାମୀ ହିଁ ବଡ଼ ଭୁଲ କରିଛନ୍ତି, ମୋ ସହିତ ଷଡ଼ଯନ୍ତ୍ର କରିଛନ୍ତି, ମୋତେ ବହୁତ ନିର୍ଯାତନା ଦେଉଥିଲେ, ବହୁତ କିଛି କରୁଥିଲେ, ସବୁ କିଛି ସହୁଥିଲି, ଶେଷରେ ମୋତେ ପରପୁରୁଷ ସହିତ ବି ଯୋଡ଼ିଦେଲେ ସମ୍ପର୍କରେ। ମୋର ତାଙ୍କ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ସେ ମୋତେ ଯୋଡ଼ିଦେଲେ ମିଛଟାରେ ଯେ ମୋର ତାଙ୍କ ସହିତ ସମ୍ପର୍କ ଅଛି। ହଁ ଦର୍ଶକ ବନ୍ଧୁ, କଥା ଯାହା ହଉନା କାହିଁକି, ଯାହା ଭିଡ଼ିଓରେ ଆମେ ଦେଖୁଥିଲୁ ତାହା ଆମେ ଆପଣଙ୍କୁ କହିଥିଲୁ। ତେବେ ଏସବୁ କଥା କେତେ ସତ କେତେ ମିଛ, କିଏ ସତ କହୁଛି କିଏ ମିଛ କହୁଛି, ସ୍ତ୍ରୀ ଠିକ୍ ନା ସ୍ୱାମୀ ଠିକ୍, ସ୍ତ୍ରୀ ଭୁଲ ନା ସ୍ୱାମୀ ଭୁଲ, ଏସବୁର କଥା ଦିନେ ନା ଦିନେ ସାମ୍ନାକୁ ଆସିବ। ପୋଲିସ ଏହାକୁ ନେଇ ତଦନ୍ତ ଏବେ ବି ଜାରି ରଖିଛି। Bureau report, Biraja news.